Hello students, welcome to Pimada Tutorials. ଆପଣ ସମସ୍ତଙ୍କୁ ମୋର ନମସ୍କାର। ଚାଲନ୍ତୁ ଆଜି ଷ୍ଟାର୍ଟ କରିବା। ଯେମିତିକି ଆପଣଙ୍କ ସବୁଦିନ ସନ୍ଧ୍ୟା 6:30ରେ ଯେଉଁ ବେଚ୍ ଆସୁଛି, ଯେଉଁଟାର ଆମେ ଏଇଟାକୁ କାହା ପାଇଁ ବେଚ୍ ଚାଲୁଛି? ଇଏ ଚାଲୁଛି OSAP ଆଉ IRB ପାଇଁ, ବୁଝିପାରିଲ କି ନାହିଁ? ଆମେ ସେଇଠି ପ୍ରତ୍ୟେକ ଦିନ ମାନେ ଚାପ୍ଟର ୱାଇଜ୍ ଆମେ କଭର କରି କରି ଚାଲୁଛୁ, ହେଲା ତ? ପରସେଣ୍ଟେଜ୍ ସରିଲା, ଆଜି ଦେଖିବା ପ୍ରଫିଟ୍ ଆଣ୍ଡ ଲସ୍। ତ ପ୍ରଫିଟ୍ ଆଣ୍ଡ ଲସ୍ର ସବୁଠୁ ବେସିକ୍ କ୍ୱେଶ୍ଚିନ୍ସ ଫାଷ୍ଟ ପଢ଼ିକି ଯିବା, ତାପରେ ଧୀରେ ଧୀରେ ତାକୁ ଲେଭେଲ୍ ଟିକେ ଟିକେ ଷ୍ଟ୍ରଙ୍ଗ କରିବା। ଯାହା ତୁମ ଏକ୍ଜାମ୍ ପାଇଁ ଯେତିକି ହିଁ କ୍ୱେଶ୍ଚିନ୍ସ ଦରକାର ଅଛି, ଯେଉଁ ଲେଭେଲର କ୍ୱେଶ୍ଚିନ୍ ଦରକାର ଅଛି, ସେଇ ଲେଭେଲର କ୍ୱେଶ୍ଚିନ୍ସ ହିଁ ଆମେ ଆଣୁଛୁ, ହେଲା ତ? ଚାଲ ଆଜି ଦେଖିବା, ସେ ସବୁ କ୍ୱେଶ୍ଚିନ୍ସକୁ ବହୁତ ଭଲସେ କରି କରି ଚାଲବା, ବୁଝିଲା କି ନାହିଁ? ସବୁଦିନ ତୁମ 6:30ରେ, ସନ୍ଧ୍ୟା 6:30ରେ ସବୁଦିନ ଭିଡ଼ିଓ ଆସିବ, ବୁଝିପାରିଲ କି ନାହିଁ? ବିଲକୁଲ ସ୍କିପ୍ କରନି, ଏକ୍ଜାମ୍ ପାଇଁ ଇଏ ବହୁତ ବେନିଫିଟ୍ ରହିବ, ବୁଝିପାରିଲ? ଯେତିକି ବି ପିଲା ଦେଖୁଛ ନା, ତାକୁ ସିନସିୟରଲି ଦେଖ, ବୁଝିପାରିଲ କି ନାହିଁ? ମୋର ଗୋଟେ ରିକ୍ୱେଷ୍ଟ ଥିବ କି ଯାହା ବି କରାହେଉଛି ୟୁଟ୍ୟୁବରେ, ଏମିତି ଭାବନି କି ଖାଲି ମୁଁ କରିଦେଲି। ତାକୁ ନୋଟ୍ ଡାଉନ୍ କର, ସେତିକି ପ୍ରାକ୍ଟିସ୍ କର, ଦେଖିବ ଏବେ ଯେଉଁ OSAP IRB ଆସିବ ନା, ସେଟା ତୁମେ କ୍ୱାଲିଫାଏ ହେଇଯିବ। OSAP IRB ପାଇଁ ହିଁ କହୁଛି, ଅଲଗା କିଛି ଏକ୍ଜାମ୍ ପାଇଁ ମୁଁ କହୁନି, ବୁଝିପାରିଲ କି ନାହିଁ? ଠିକ୍ ଅଛି ତ? ତ ଚାଲ ଷ୍ଟାର୍ଟ କରୁ, ଫାର୍ଷ୍ଟ କ୍ୱେଶ୍ଚନରୁ ଷ୍ଟାର୍ଟ କରିବା। ଆଉ ଦେଖ, ଏଇଠି ଆମେ ସବୁ ନା ସ୍ପିଡ୍ ଆପ୍ରୋଚ୍ ବି ଶିଖିକି ଚାଲବା, ବେସିକ୍ ଆପ୍ରୋଚ୍ ଶିଖିବା, ସ୍ପିଡ୍ ଆପ୍ରୋଚ୍ ଶିଖିବା, ସବୁ ଜିନିଷ ଶିଖିବା। ତୁମେ ନିଜେ ମାଇଣ୍ଡ ସେଟ୍ କରିବ କି ମୋତେ କେଉଁ ଆପ୍ରୋଚରେ କଲେ ତୁମକୁ ଭଲ ଲାଗୁଛି, ବୁଝିଲା କି ନାହିଁ? ବାକି ଆମେ ଶିଖିଥାଉ ସବୁ। ଏ ଲେଖା ହେଇଛି, A man bought an old bicycle for rupee 1200 and spent 200 on its repair. He sold it for 1680. His profit is. ଏମିତି ଟାଇପ୍ର କ୍ୱେଶ୍ଚିନ୍ ତୁମର ଏକ୍ଜାମ୍ରେ ଆସିଥିଲା, ଦେଖିବ। ଆଗରୁ କୁହାହେଇଥିଲା କି 400ରେ କିଣା ହେଇଛି, 480ରେ ବିକ୍ରି କରାଗଲା, କେତେ ଲାଭ ବତାଅ। ଏଇ ଟାଇପ୍ର ହିଁ କ୍ୱେଶ୍ଚିନ୍ ଏଇଟା, ବୁଝିପାରିଲ ତ? ଜଣେ ବ୍ୟକ୍ତି ଏକ ପୁରୁଣା ସାଇକେଲକୁ 1200 ଟଙ୍କାରେ କିଣି ଏହାର ମରାମତି ପାଇଁ 200 ଟଙ୍କା ଖର୍ଚ୍ଚ କରନ୍ତି, 200 ଟଙ୍କା ଆହୁରି ସେ ଖର୍ଚ୍ଚ କରିଥିଲେ, ବୁଝିପାରିଲ କି ନାହିଁ? ଫାଷ୍ଟ ତ ସିଏ ଗୋଟେ ସାଇକେଲ କିଣିଲେ କେତେ ଟଙ୍କାରେ? 1200 ଟଙ୍କାରେ। ଖର୍ଚ୍ଚ ଆଉ ତା ଉପରେ ଏକ୍ସଟ୍ରା କେତେ କଲେ? 200 ଟଙ୍କାର କଲେ। ତ ମୋତେ ବତାଅ, ଟୋଟାଲ୍ ମୋର କେତେ ଖର୍ଚ୍ଚ ହେଲା, ମାନେ ଗୋଟେ ସାଇକେଲଟାକୁ ରିପେୟାର କରିବାରେ ଆଉ କିଣିକି ଆଣିଥିବାରେ? ତୁମେ କହିବ କି 1200 ଟଙ୍କାର ସାଇକେଲ ଥିଲା ଆଉ 200 ଟଙ୍କା ପୁଣି ଆଉ ଇନଭେଷ୍ଟ କରିକି ମୁଁ ଖର୍ଚ୍ଚ କଲି, ତ ଇଏ ହେଇଗଲା 1400 ଟଙ୍କା ତାର ପୁରା ଆକ୍ଚୁଆଲ୍ କଷ୍ଟ ପ୍ରାଇସ୍। ତ CP କାହାକୁ କୁହାଯାଏ? କ୍ରୟ ମୂଲ୍ୟ କାହାକୁ କୁହାଯାଏ? ତୁମର ଯେଉଁ ଆକ୍ଚୁଆଲ୍ ଇନଭେଷ୍ଟମେଣ୍ଟ ଥାଏ, ବିକ୍ରି କରିବା ଆଗରୁ ବିକ୍ରି କରିବା ଯାଏଁ ଯାହା ବି ତୁମେ ଖର୍ଚ୍ଚ କଲ। ମୁଁ ଏବେ ସାଇକେଲଟାକୁ ଆଣିବା ପାଇଁ କିଛି ଖାଇଥାନ୍ତି, ବୁଝିପାରୁଛ? ଯାହା ବି କଲି, ତ ସେ ସବୁ ସାଇକେଲରେ ଖର୍ଚ୍ଚରେ ଗଲା, ବୁଝିପାରିଲ କି ନାହିଁ? ମୁଁ ଏବେ ସାଇକେଲଟାକୁ ଆଣିବା ପାଇଁ ଗୋଟେ ଗାଡ଼ି ଭଡ଼ା ନେଇକି ଗଲି, ଗାଡ଼ିଟାକୁ ଭଡ଼ା କଲି, ମୁଁ ଖାଇଲି, ଡ୍ରାଇଭର ଖାଇଲା, ତ ସବୁ ଜିନିଷ ଯିବ ସେ କେଉଁଟାରେ? CPରେ, ବୁଝିପାରିଲ କି ନାହିଁ? ଖାଲି ଏମିତି ନୁହେଁ କି ମୁଁ 1200 ଟଙ୍କାରେ କିଣି ପକେଇଲି, ତ ଏଇ 1200 ଟଙ୍କାଟା କିଣା ଦାମ, ଏମିତି ନାହିଁ, ବୁଝିପାରିଲ ତ? 1200 ଟଙ୍କା କିଣା ଦାମ, ତାପରେ 200 ଟଙ୍କା ଏକ୍ସଟ୍ରା ମୁଁ ରିପେୟାର ବି କରୁଛି, ତ ଟୋଟାଲ୍ ହେଇଗଲା 1400 ଟଙ୍କା। ଆଉ ତାକୁ ବିକ୍ରି କରାଗଲା 1680 ଟଙ୍କାରେ, 1680 ଟଙ୍କାରେ ତାକୁ ବିକ୍ରି କରାଗଲା। ତ ତୁମେ କହିବ କି ବିକବା ପର୍ଯ୍ୟନ୍ତ, ବିକବା ଆଗରୁ ଯାହା ବି ଖର୍ଚ୍ଚ ହେଇଥିବ, ସବୁ କଷ୍ଟ ପ୍ରାଇସ୍ ହେବ, ବୁଝିପାରିଲ କି ନାହିଁ? ତ ବତାଅ, ଏବେ ତାର ପ୍ରଫିଟ୍ କେତେ ହେଲା? ଦୁଇଟାକୁ ମାଇନସ୍ କଲେ ତୁମେ କହିବ କି 280 ଟଙ୍କାର ପ୍ରଫିଟ୍ ହେଉଥିବ। ଲାଭ କେତେ ହେଉଥିବ? 280 ଟଙ୍କାର। ତ ଆନ୍ସର୍ କେତେ ହେଇଯିବ? ଅପସନ୍ ବି ତୁମ ରାଇଟ୍ ଆନ୍ସର୍, ବୁଝିଲା କି ନାହିଁ? ଚାଲ ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କୁହାଗଲା, a man bought a radio for rupee 12,000 and sold it for 15,000. ଗୋଟେ ରେଡ଼ିଓଟାକୁ କିଣାଲା 12,000 ଟଙ୍କାରେ ଆଉ ବିକ୍ରି କରାଗଲା 15,000 ଟଙ୍କାରେ। ପୁରୁଣା ରେଡ଼ିଓ ତ ରେଟ୍ ହେଇଯିବ, ବୁଝିପାରିଲ କି? ଆଗରୁ ଯେଉଁଟା ପୁରୁଣା ଜିନିଷ ଅଛି, ଯେମିତିକି ଏବେ ତୁମକୁ ମନେକର ରାଜଦୂତର ବାଇକ୍ ମିଳନ୍ତା, ବୁଝିପାରିଲ ତ? ତ ରେଟ୍ ବହୁତ ଥିଲେ ବି ଲୋକ ସଉକରେ ନେତେ, ବୁଝିଗଲା ତ? ତ ଏଇ ଟାଇପ୍ର ଜିନିଷ, ନହେଲେ ରେଡ଼ିଓ 15,000 ଆଜିକାଲି ମିଳିଲେ କିଏ ନେବ ବତା? ତ ଏଇଠି ମୁଁ କହୁଛି କି ଯଦି ରେଡ଼ିଓଟାକୁ ମିଳା ହେଉଛି କେତେ ଟଙ୍କାରେ? ମିଳା ହେଉଛି ମାନେ ପାଉଛି, ତୁମେ କହିବ କି 12,000 ଟଙ୍କାରେ କିଣା ହେଉଛି, ବିକ୍ରି କରାହେଉଛି କେତେରେ? 15,000ରେ। 12,000 ଟଙ୍କାରେ ତୁମେ କିଣିଲ, ବିକ୍ରି କଲ 15,000ରେ, ପ୍ରଫିଟ୍ ପରସେଣ୍ଟେଜ୍ ବତାଅ। ତ ତୁମେ କହିବ କି ଯେଉଁ ପ୍ରଫିଟ୍ ଆକ୍ଚୁଆଲ୍ ଆସେ, ପ୍ରଫିଟ୍ ଯେଉଁ ଆସେ, ଯଦି ମୁଁ ଫର୍ମୁଲା ହିସାବରେ ବୁଝିବି, ତ ଫର୍ମୁଲା ହିସାବରେ ଆମେ ଫାଷ୍ଟ ବୁଝୁ। ପ୍ରଫିଟ୍ ଇକ୍ୱାଲ୍ ଟୁ କ'ଣଟା ହୁଏ? Selling price minus cost price, ବିକ୍ରି ମୂଲ୍ୟ ମାଇନସ୍ କ୍ରୟ ମୂଲ୍ୟ। ପ୍ରଫିଟ୍ କେତେବେଳେ ହେବ? ଯେତେବେଳେ selling price greater than cost price. ଏଇସବୁ ଷ୍ଟେଟମେଣ୍ଟ ଜାଣୁଥାଅ, ବୁଝିପାରିଲ କି ନାହିଁ? ଛୋଟିଆ ଛୋଟିଆ ଜିନିଷ ଏକ୍ଜାମ୍ରେ ପଚାରିଦିଏ। ପ୍ରଫିଟ୍ କେତେବେଳେ ହେବ? ଯେତେବେଳେ ସେଲିଂ ପ୍ରାଇସ୍ଟା କଷ୍ଟ ପ୍ରାଇସ୍ରୁ ବଡ଼ ଥିବ। ତ ସିମ୍ବଲ ହିସାବରେ ବି ଜାଣ, ବୁଝିଲା କି? ତ ତୁମକୁ କହିବ କି ଇଏ ହେଇଗଲା ପ୍ରଫିଟ୍। ଯଦି ମୋତେ ପ୍ରଫିଟ୍ ପରସେଣ୍ଟେଜ୍ ମାଗୁଛି, ତ ପ୍ରଫିଟ୍ ସବୁବେଳେ ହୁଏ କାହା ଉପରେ? କଷ୍ଟ ପ୍ରାଇସ୍ ଉପରେ। କିଣା ଦାମରେ ଲାଭ ହେବ, ବୁଝିପାରିଲ କି ନାହିଁ? ତ ତୁମେ କହିବ କି କିଣା ଦାମ ତଳେ ରହିଲା, ଉପରେ ରହିଲା ପ୍ରଫିଟ୍, ତ ସେଇ ହିସାବରେ 100ରେ କେତେ, ବୁଝିପାରିଲ କି ନାହିଁ? ତ ଇଏ ହେଇଗଲା ପ୍ରଫିଟ୍ ପରସେଣ୍ଟେଜ୍, ବୁଝିଲା ତ? ଏଇ ଦୁଇଟା ୟୁଜ୍ କରିକି ମୁଁ ଏଇଠୁ ଆନ୍ସର୍ ବାହାର କରିବି। ଦେଖ, ତ ତୁମେ କହିବ କି ଏଠି ଯଦି ମୋତେ ଆନ୍ସର୍ ବାହାର କରିବାର ଅଛି, ଫାଷ୍ଟ ତ ମୋତେ ଦରକାର ପ୍ରଫିଟ୍ କେତେ। ଯଦି ମୁଁ 12,000 ଟଙ୍କାରେ କିଣିଛି ଆଉ ବିକ୍ରି କରିଛି 15,000ରେ, ତ ତୁମେ କହିବ କି ଏଠୁ ମୋତେ ପୁରା ଜଣାପଡ଼ୁଛି କି 3,000 ଫାଇଦା ହେଉଛି, 3,000 ପ୍ରଫିଟ୍ ହେଲା, ଠିକ୍ ଅଛି। 3,000 ଯେଉଁ ପ୍ରଫିଟ୍ ହେଉଛି, ସେ କାହା ଉପରେ ହେଉଛି? କଷ୍ଟ ପ୍ରାଇସ୍ ଉପରେ। କଷ୍ଟ ପ୍ରାଇସ୍ ତ 12,000 ଥିଲା। ତ ତୁମକୁ କହିବ କି ଯଦି 12,000 3,000 ଫାଇଦା, ତ ସେଇ ହିସାବରେ 100ରେ କେତେ? ଏତିକି ବାହାର କଲେ ଆନ୍ସର୍ ବାହାରିଲା। ତ ତୁମକୁ କହିବ କି 12,000 ଯଦି 3,000 ଫାଇଦା ହେଲା, ତ ଯଦି ସେଇ ହିସାବରେ 1 ଟଙ୍କା ଥାନ୍ତା, ତ ତୁମକୁ କହିବ କି 3000 ବାଇ 12,000 ହେଇଥାନ୍ତା, 3000 ବାଇ 12,000 ହେଇଥାନ୍ତା। ତ ସେଇ ହିସାବରେ ଯଦି ମୁଇଁ 100 ଉପରେ କେତେ ବାହାର କରବା ଲାଗି ଚାହିଁଥିତି, ତ ତୁମେ କହିବ କି 3000 ବାଇ 12,000 ଆଉ ଗୁଣନ 100। ତ ଏଇଟା ଏଥିପାଇଁ କରାହୁଏ କି ଗୁଣନ 100 ଯେଉଁ କରାହୁଏ, ତା ରିଜନ୍ ହେଲା ଏଇଟା, ବୁଝିପାରିଲ କି ନାହିଁ? କି 100ରେ କେତେ ମୋତେ ବାହାର କରବାର ଅଛି। ତୁମକୁ କହିବ କି ଏଠୁ ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, ଗୋଟେ ଶୂନ ଗୋଟେ ଶୂନ କଟିଲା, 12ରେ କାଟିବେଲେ କେତେ ହେବ? 12ରେ 3000 ଫାଇଦା ନା? ହଁ, 3 ଚଉ 12 ହେଇଗଲା ନା? 12ରେ 25 ଗୁଣନ କଲେ 300। ତ ତୁମକୁ କହିବ କି 25% ପ୍ରଫିଟ୍ ହେଲା। କେତେ ହେଲା? 25% ଲାଭ ହେଇଛି। ତ ଅପସନ୍ ବି ତୁମ ରାଇଟ୍ ଆନ୍ସର୍। ଏଠି ମୁଁ ପୁରା ପ୍ରୋସେସ୍ରେ କରିକି ଚାଲିଲି ଛୋଟ ଛୋଟ ଜିନିଷ ନେଇକି। ବାକି ଯଦି ଏବେ ମୁଁ ରେସିଓ ମେଥଡ଼ ଲଗେଇବି, ଦେଖ, ରେସିଓ ମେଥଡ଼ ଲଗେଇଲେ ସାଙ୍ଗେ ସାଙ୍ଗେ ପାର କରିଦେବ, ଗୋଟେ ଲାଇନ୍ ଲେଖିବ, ବୁଝିପାରୁଛ ତ? ଦେଖ, ୟାକୁ ମୁଁ ପୁରା ନମ୍ବର ନେଇ ନେଇ ଚାଲୁଥିଲି ଏବଂ ଭାବିକି ସିପି ହେଲା 12,000, କଷ୍ଟ ପ୍ରାଇସ୍ ହେଇଗଲା 12,000, ସେଲିଂ ପ୍ରାଇସ୍ ହେଇଗଲା 15,000। ତ ମୁଁ ଦେଖିବି କି କେତେ ଭାଗରୁ କେତେ ଭାଗ ହେଲା। ଏଠି ତିନିଟା ଶୂନ ତିନିଟା ଶୂନ କାଟିଦେଲି, ତିନିରେ କାଟିଦେଲେ 3 ଚଉ 12, 3 ପଞ୍ଚା 15। ମାନେ ଯେଉଁଟା ମୁଁ ଚାରି ଭାଗରେ କିଣିଥିଲି, ବିକିଲା ବେଳେ ପାଞ୍ଚ ଭାଗରେ ବିକ୍ରି କରିଛି। ଯେଉଁଟା ମୁଁ ଚାରି ଭାଗରେ କିଣିଥିଲି, ବିକିଲା ବେଳେ ପାଞ୍ଚ ଭାଗରେ ବିକ୍ରି କଲି। ତ ବତାଅ, ପ୍ରଫିଟ୍ ହେଲା ନା? ପ୍ରଫିଟ୍ ହେଉଛି ଗୋଟେ ଭାଗର। କାହା ଉପରେ? କାହା ଉପରେ ଏକ ବଢ଼ିଲା ବତାଅ ନା। 4 ଆଉ 5 ଅଛି, କାହା ଉପରେ ଏକ ବଢ଼ୁଛି? ଏକଟା ଯେଉଁ ବଢ଼ୁଛି ନା, କାହା ଆଡ଼ୁ ବଢ଼ୁଛି? 4 ଆଡ଼ୁ ଏକ ବଢ଼ିଲା, 5 ଆଡ଼ୁ ହେଲେ ଏକ କମିଥାନ୍ତା, ଜଣାପଡ଼ୁଛି। ତ ତୁମେ କହିବ କି ଏକ ବଢ଼ୁଛି କାହା ଉପରେ? 4 ଉପରେ। 1/4 ମାନେ 25%, ବୁଝିପାରିଲ କି ନାହିଁ? କିମ୍ବା 1 ବାଇ ଯଦି 4 କୁହାଗଲା, 4 ଉପରେ ଯଦି 1, 100 ଉପରେ କେତେ? ଗୁଣନ 25 କଲେ 100 ହେଇଗଲା ତଳଟା। ତ ଉପରେ ବି 25 ଗୁଣନ କରିକି ତୁମେ 25% ବାହାର କରିପାର, ବୁଝିପାରିଲ କି ନାହିଁ? ଦେଖ, ଏଇଠି କମ୍ କାଲକୁଲେସନ୍ ହେଲା, ହେଲା କି ନାହିଁ? ତ ଚାଲ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏମିତି ସବୁ କୋଶ୍ଚିନ୍ସରେ ଆମେ ବହୁତ ଡିଟେଲ୍ସ ପଢ଼ି ପଢ଼ି ଚାଲବା, ଯେଉଁଟାକି ଦେଖ, ଆମେ ମକ୍ ଟେଷ୍ଟ ଚାହିଁଲେ ନା ମୁଁ ଲଞ୍ଚ କରିପାରନ୍ତି, ବୁଝିପାରିଲ କି ନାହିଁ? କି ପ୍ରତିଦିନ ମକ୍ ଟେଷ୍ଟ ସବୁଠୁ ମିକ୍ସ କୋଶ୍ଚିନ୍। ବାକି ତୁମକୁ ଯଦି ଏତିକି ଜିନିଷ ଜଣା ନଥିବ, ତେବେ ଆଉ ହୁଏ ନାହିଁ ନା, ବୁଝିପାରିଲ କି ନାହିଁ? ତ ତୁମେ ଫାଷ୍ଟ ଏତିକି ଜାଣିବା କଥା, ତାରପରେ ମକ୍ ଟେଷ୍ଟ ଦେଖ, ହେଲା କି ନାହିଁ? କିଛି ଅସୁବିଧା ନାହିଁ। ତ ଆମେ ପୁରା ଫାଷ୍ଟ ସବୁ ଚାପ୍ଟର କଭର କଲୁ, ହେଲା ତ? ସବୁ ଚାପ୍ଟର କଭର କରିଦେଉ, ତାପରେ ମକ୍ ଟେଷ୍ଟ ନେଇକି ଆସିବା, କିଛି ଅସୁବିଧା ନାହିଁ। ଦେଖ, ଏଠି କହିଛି, by selling an article for ₹100, a man gain 15 ଟଙ୍କା। ତାପରେ ଲେଖା ହେଇଛି, then his gain percentage is। ଗୋଟିଏ ଜିନିଷକୁ 100 ଟଙ୍କାରେ ବିକ୍ରି କରି ଜଣେ ବ୍ୟକ୍ତି 15 ଟଙ୍କା ଲାଭ କରିଛନ୍ତି। ଯଦି ତୁମକୁ କୁହାଗଲା କି ତୁମେ ଏଇଟା ହେଉଛି କିଣା ଦାମ, ଏଇଟା ହେଲା କିଣା ଦାମ, ଏଠୁ 15 ଟଙ୍କା ଲାଭ ରଖିକି, 15 ଟଙ୍କା ଲାଭ ରଖିଲି ମାନେ ଇଏ ହେଲା ପ୍ରଫିଟ୍। ସିପିରେ ପ୍ରଫିଟ୍ ମିଶିଲେ କ'ଣଟା ହୁଏ? ତୁମେ କହିବ କି SP ବାହାରେ, ଏତିକି ତ ମୋତେ ଜଣା ଅଛି। ତ SP କେତେ ଦେଇଛି? ସେ କହିଲା କି 100 ଟଙ୍କା ଦେଇଛି। କେତେ ଟଙ୍କା ଦେଇଛି? 100 ଟଙ୍କା। ତ ଗୋଟେ ସଂଖ୍ୟାରେ 15 ଟଙ୍କା ମିଶିକି ହେଇଛି 100 ଟଙ୍କା। ତ ଏଇଟା କେତେ ଥିବ କି 85 ଥିବ। ତା ମାନେ ମୁଁ ଜାଣିପାରିଲି କି କଷ୍ଟ ପ୍ରାଇସ୍ ହେଇଗଲା 85, ଆଉ ଯେଉଁ ପ୍ରଫିଟ୍ ହେଉଛି ସେଟା ହେଲା 15। ତ ସିଏ ମୋତେ ପଚାରିଛି କି ପ୍ରଫିଟ୍ ପରସେଣ୍ଟେଜ୍ ବାହାର କରିକି ବତାଅ। ତ ତୁମେ ପୁରା ବାହାର କରିପାର, 15ର ଫାଇଦା ହେଲା 85 ଉପରେ, ତ ସେଇ ହିସାବରେ 100ରେ କେତେ? ଏଇଟା ଗୁଣନ କରିକି ଆନ୍ସର୍ ବାହାର କରିପାର, ଆନ୍ସର୍ ବାହାରିବ, ହେଲା କି ନାହିଁ? ଆନ୍ସର୍ ବାହାରିବ କେତେ? 17 whole 11 by 17। ମୋତେ ଜଣାପଡ଼ୁଛି ବାଇ 17 ଆସିବ, ବୁଝିପାରୁଛ? କେମିତି ଜଣାପଡ଼ୁଛି? ଦେଖ, ମୁଁ ଆଗରେ ତୁମକୁ ସବୁ ବତାଉଛି, ହେଲା ତ? ଏମିତି ଅପସନ୍ ମୋତେ ଜଣା ହିଁ ପଡ଼ୁଛି କ'ଣ କି ମୁଁ ଯଦି 5ରେ କାଟିବି, ତ 5 ତିରି 15, 5ରେ କାଟିଲେ 17 ପଞ୍ଚା 85, ଆଉ 17 ଗୋଟେ ମୌଳିକ ସଂଖ୍ୟା, ମୌଳିକ ସଂଖ୍ୟା ଉପରେ ନା 3ରେ କଟିବ ନା 100ରେ କଟିବ, ସରିଲା। ତ ଆନ୍ସର୍ କେତେ ପଡ଼ିବ? ବାସ୍, ଡିନୋମିନେଟର ତ 17 ରହିବା କଥା, ବୁଝିପାରୁଛ ତ? ହେଲା ତ? ତ ଦେଖ, ଫାଷ୍ଟ ତ ଗୋଟେ ପ୍ରୋସେସ୍ ଏଇଟା ଥିଲା। ତ ଏଠି ମୁଁ ଯଦି 3କୁ 100 ସାଙ୍ଗରେ ଗୁଣନ କରିଥିଲେ ଏଇଟା 300 ବାଇ 17, 17 ଗୁଣନ 17, 17ର ସ୍କୋୟାର କେତେ ହୁଏ? ତୁମେ ଭାବ, 17ର ସ୍କୋୟାର କେତେ? 289, ହେଲା କି ନାହିଁ? 289ରୁ ଯଦି 289 ପଳେଇଲା ଏଇଠୁ, 17 ଗୁଣନ 17 ହେଲେ 289 ହୁଏ, ପଡ଼ିଲା କେତେ ଆଉ? 11 ବାଇ 17। ତ ଦେଖ, 17 whole 11 by 17% ହେଲା କି ନାହିଁ? ହେଲା ନା? ଯେଉଁଟାକି ଖାଲିଟା ବି ଜାଣିପାରିତି, ଯଦି ବାଇ 17 ଅଛି, ସେ କେବେ 4 ହେବ ନାହିଁ, ପଏଣ୍ଟ ଏଇଟା 0.66 ମାନେ 2/3, 7 କେବେ ମୁଇଁ 3ରେ କନଭର୍ଟ କରିନେଇପାରେ, ମାନେ 17ଟାକୁ କେବେ 3 କରିପାରିବି ନାହିଁ। ଆଉ ଇଏ ତ ପୁରା ଶୂନ ହେଇଯାଇଛି, ତ କେବେ ହେବା ନାହିଁ, ବୁଝିପାରିଲ ତ? ମାନେ ତଳେ 1 ହେଇଯାଇଛି, ତ 1 ହେବାର ବିଲକୁଲ ଚାନ୍ସ ନାହିଁ, ହେଲା ତ? ତ ତୁମକୁ କହିବ କି 3/17 ଆସିବା କଥା। ଯେମିତିକି ଏଇଟା ଦେଖ, ଏବେ ମୁଁ ରେସିଓ ମେଥଡ଼ରେ କରୁଛି ୟାକୁ। ଏବେ ମୁଁ କଲି ରେସିଓ ମାନେ ଫ୍ରାକ୍ସନ୍ ମେଥଡ଼ ମୁଁ କରିକି ଚାଲିବି, ବୁଝିପାରିଲ କି ନାହିଁ? ଯେଉଁଟାକୁ ଆଗରୁ ମୁଁ ନେଇଗଲି 85 ଆଉ 15, ମୁଁ ତାକୁ ଏବେ ଭାଙ୍ଗିଦେବି। ଯଦି 5ରେ କାଟିଦେଲି ହେଲେ ହେଇଗଲା 17, 5ରେ କାଟିଦେଲେ ହେଇଯିବ କେତେ? 3। ତାମାନେ 17 ଭାଗରେ 3 ଭାଗର ଫାଇଦା, 3 ଭାଗର ଫାଇଦା ହେଲା 17 ଭାଗ ଉପରେ। ତ ସେଇ ହିସାବରେ 100ରେ କେତେ? ତ ତୁମକୁ କହିବ କି ଡାଇରେକ୍ଟ ଆସିଗଲା 300 ବାଇ 17, 300 ବାଇ 17। ତ 17 ଗୁଣନ 17 ହେଲା 289, ଆଉ ବଳିଲା 11 ବାଇ 17, ବୁଝିପାରିଲ କି ନାହିଁ? ଯଦି ହେଉନି ତ ତୁମେ ଡିଭାଇଡ଼ କରିକି ଦେଖ, 300 ବାଇ 17 କର, 300 ବାଇ 17। 17 କେତେ? 17 ଏକେ 17, ବଳିଲା କେତେ? 130। 17 ସତା 119, ବଳିଲା କେତେ? 11। ତ କ'ଣ କି 17.11 ବାଇ 17, 11 ବାଇ 17। ତ ତୁମକୁ କହିବ କି ଏତିକି ପରସେଣ୍ଟର ପ୍ରଫିଟ୍ ହେଉଛି। ବୁଝିଗଲା? ଚାଲ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। ଦେଖ, ନେକ୍ସଟ କ୍ୱେଶ୍ଚନ୍ କୁହାଲା, if three toys are sold at the cost price of four toys of same kind, the profit will be, ହେଲା କି ଆଉ ଯାହାକୁ ଯଦି ଲାଗୁଛି କି ମୋର ମାନେ ଏଇସବୁ ମେଥଡ଼ ବହୁତ ବକବାସ ଅଛି କି ସ୍ଲୋ ଲାଗୁଛି, ତ ମୁଁ କହୁଛି କି ସକାଳ ଗୋଟେ 8ଟାରେ ନା SSC GDର ଗୋଟେ ପେପର୍ ଆସୁଛି, ବୁଝିପାରୁଛ ତ? ମୁଁ ହିଁ ନେଇକି କରାଉଛି ସକାଳ 8ଟାରେ SSC GD, ବୁଝିପାରୁଛ ତ? SSC GDର ସବୁ ଜିନିଷ ସେଇଠି କରାହେଉଛି, ମାନେ ଯାହା ବି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଥିଲା ସବୁ ସକାଳ 8ଟାରେ ଗୋଟେ କରାହେଉଛି, ବୁଝିପାରିଲ ତ? ଯାହାକୁ ଲାଗୁଛି ଏଇ ପ୍ରୋସେସ୍ ସବୁ ସ୍ଲୋ ଅଛି, ତ ତୁମେ ସେଇ ପ୍ରୋସେସ୍ ଦେଖ, ତୁମକୁ ଲାଗିବ କି ପୁରା କୋଶ୍ଚିନ୍ ଉଡ଼େଇ ଉଡ଼େଇକି ଆନ୍ସର୍ ବାହାରୁଛି, ବୁଝିପାରୁଛ ତ? ତ ଦେଖ, କ'ଣ ପାଇଁ କି ଆମକୁ ଏଇଠି ମେନ୍ ଜିନିଷ ହେଲା କି ବେସିକ୍ ଜାଣିବାର ଅଛି। ଗୋଟେ ଗୋଟେ ପିଲାଙ୍କର କମେଣ୍ଟ ଆସିଯାଏ କି ଏଇଠି ସବୁ କ'ଣଟା ଅଛି, ଇଏ ତ ପୁରା ବହୁତ ହାଲକା ହାଲକାରେ ଚାଲୁଛି। ତ ମୁଁ କହୁଛି ସେସବୁ ଦେଖ ନାହିଁ, ବୁଝିହେଲା ତ? ମୁଁ ମେନ୍ ମୋଟୋ ହେଲା କି ତୁମକୁ ନା ଛୋଟ ଛୋଟ ଜିନିଷ ଜାଣିବାର ଅଛି। ଯେମିତିକି ଆଗ ଥର ଏକ୍ଜାମ୍ରେ ଆସିଥିଲା କି ଅଣ୍ଡାର ସେପ୍ କେମିତି, କିଏ ଜାଣିନେବ ତା ଅଣ୍ଡାର ସେପ୍ କେମିତି, ବାକି ସିଏ ଇଂଲିଶରେ କ'ଣଟା କୁହାଯାଏ ଏଟା ବି ଜାଣିବାର ଅଛି, ବୁଝି ହେଉଛି କି ନାହିଁ? ତ ଛୋଟିଆରୁ ଛୋଟିଆ ଜିନିଷ, ବହୁତ ଛୋଟିଆ ଛୋଟିଆ ଜିନିଷ ତୁମକୁ ଜାଣିବାର ଅଛି, ବୁଝିଲା ତ? ପିଲା ସେଟାରେ ବି ଭୁଲ କରିଛନ୍, ଆଉ ଗୋଟେ ଗୋଟେ ମାର୍କରେ ତୁମର ଏକ୍ଜାମ୍ ରହିଯାଏ, ବୁଝିପାରୁଛ ତ? ମାନେ ସିଲେକ୍ସନ୍ ରହିଯିବ, ଏକ ଏକ ମାର୍କ, 0.5 ମାର୍କରେ ମାର୍କ ତୁମର ସିଲେକ୍ସନ୍ ରହିଯିବ। ତେବେ ଦେଖ ରିଗ୍ରେଟ୍ ହୁଏ, ଯଦି ମନେକର ଏବେ ତୁମେ ଫାୟାରମ୍ୟାନ୍ ପାଇଯାଇଥାନ୍ତ, ବୁଝିଲା ତ? ତ ଏବେ ତୁମେ ୱେଟ୍ କରିଥିତ କି OSAP RB କେବେ ଆସିବ ବୋଲିକି, ନାଇଁ ନା? ହେଲା ତ? ବାକି ସେ କେବେ ଆସିବ ଜଣା ନାହିଁ। ଫାୟାରମ୍ୟାନ୍ର ଯଦି କେସ୍ ଚାଲିଲା, ଯଦି କେସ୍ ନ ଚାଲିଥାନ୍ତା ତ କେବେଠୁ ସେ ଜବ୍ ପାଇଯାଇଥାନ୍ତେ, ବୁଝି ହେଉଛି କି ନାହିଁ? ତ ସିନସିୟରଲି ପଢ଼, ଥରେ ପଢ଼, ଜବ୍ ପାଅ, ବାସ୍ ସରିଲା କାମ। ଲେଖା ହେଇଛି, if three toys are sold at the cost price of four toys, ମାନେ ତୁମେ କହିବ କି ତିନିଟା ଟୟର ସେଲିଂ ପ୍ରାଇସ୍ ଯାହା, ଚାରିଟା ଟୟର କଷ୍ଟ ପ୍ରାଇସ୍ ସେଇ ଏକାଟା। ତ ମୁଁ କହିପାରିବି କି selling price by cost price, ଇଏ ଏଇଠି ଗୁଣନ ହେଇଛି, ଇଆଡ଼େ ଆସିଲେ ହରଣ ହେଇଯିବ, ତ ଇଏ ଆସିଗଲା 4/3। ତାମାନେ 3ରେ କିଣା ହେଇକି ଜିନିଷଟାକୁ 4ରେ ବିକ୍ରି କରାହେଇଛି। 3ରେ କିଣାଗଲା, 4ରେ ବିକ୍ରି କରାଗଲା, 1ର ପ୍ରଫିଟ୍ ହେଲା। 1ର କ'ଣ ହେଲା? ପ୍ରଫିଟ୍ ହେଲା। ସେ ମୋତେ ମାଗିଛି ପ୍ରଫିଟ୍ ପରସେଣ୍ଟେଜ୍ ବାହାର କରିକି ବତାଅ। Then the profit percentage will be, କେତେର ଲାଭ ହେବ, କେତେ ପରସେଣ୍ଟର ଲାଭ ହେବ? ତୁମକୁ କହିବ କି 1ର ଲାଭ ହେଲା, କାହା ଉପରେ ହେଲା? 3 ଉପରେ। 1/3 ମାନେ 33 1/3%। 1/3 ମାନେ 33 1/3%, 33.1 ବିଭକ୍ତ 3% ତୁମ ରାଇଟ୍ ଆନ୍ସର୍ ହେଇଯିବ, ହେଲା। ଚାଲ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ। ଲେଖା ଅଛି, profit after selling a commodity for ₹524 is same as loss after selling it for ₹452. The cost price of the commodity is। ଲେଖା ହେଇଛି ଗୋଟେର, ଲେଖା ହେଇଛି କ'ଣ ଦେଖ, କୌଣସି ଜିନିଷକୁ 524 ଟଙ୍କାରେ ବିକ୍ରି କରିବା ପରେ ଲାଭ 552 ଟଙ୍କାରେ ବିକ୍ରି କରିବା ପରେ ହେଉଥିବା କ୍ଷତି ସହ ସମାନ। ମାନେ ଏଠି କୁହାହେଲା କି ଗୋଟେ ଜିନିଷର ଏଇଟା ହେଲା କିଣା ଦାମ, ଏଇଟା ହେଲା କିଣା ଦାମ। କିଣା ଦାମରୁ ଯଦି ମୁଁ ମନେକର ଜିନିଷଟାକୁ ବିକ୍ରି କଲି 524 ଟଙ୍କାରେ, 524 ଟଙ୍କାରେ ବିକ୍ରି କଲି, ତ ତୁମକୁ କହିବ କି ଯେତିକିର ପ୍ରଫିଟ୍ ହେଉଛି, ଯାହା ପ୍ରଫିଟ୍ ହେଲା ସେମ୍ ଜିନିଷ ଲସ୍ ହେବ। ଯଦି ଜିନିଷଟାକୁ 452 ଟଙ୍କାରେ ବିକ୍ରି କଲି, 452 ଟଙ୍କାରେ ବିକ୍ରି କଲି, ଏଇଠି ଯେତିକିର ଲାଭ ହେଉଥିଲା ସେତିକିର ଲସ୍ ହେବ। ତାମାନେ ତୁମେ ଭାବ, ଏଇ ସଂଖ୍ୟାକୁ ଯେତିକି ବଢ଼େଇବି ଏଠି ପାଇବି, ଏଇ ସଂଖ୍ୟାକୁ ସେତିକି କମେଇଲେ ଏଠି ପାଇବି। ତାମାନେ ଇଏ ପୁରା ମଝି ସଂଖ୍ୟା ଥିବ କି ନାହିଁ? ମଝି ସଂଖ୍ୟା ଥିବ ନା? ତ ବାସ୍ ସରିଲା। ତ ସବୁବେଳେ ଯେତେବେଳେ ଜାଣ, ଯେତେବେଳେ ଇକ୍ୱାଲ୍ ପ୍ରଫିଟ୍ ଇକ୍ୱାଲ୍ ଲସ୍ ଆଉ ଦୁଇଟା ସେଲିଂ ପ୍ରାଇସ୍ ଗିଭେନ୍ ଅଛି, ସେଲିଂ ପ୍ରାଇସ୍ ଦୁଇଟା ଗିଭେନ୍ ଅଛି, ଇଏ ହେଲା SP1, ଇଏ ହେଲା SP2। ବହୁତ ଭଲ ଭଲ ଏକ୍ଜାମ୍ରେ ଏସବୁ କୋଶ୍ଚିନ୍ ପଚରାଯାଏ, ବୁଝିପାରିଲ ତ? ଆଉ CP ମୋତେ ମାଗିଛି, ଯେତିକି ପ୍ରଫିଟ୍ ସେତିକିର ଲସ୍, ଯେତିକିର ପ୍ରଫିଟ୍ ସେତିକିର ଲସ୍, ପ୍ରଫିଟ୍ ଇକ୍ୱାଲ୍ ଟୁ ଯଦି ଲସ୍ ହେଇଗଲା, ତ ତୁମେ ଜାଣ କି ଇଏ ସବୁବେଳେ ମିଡ଼ିଲ୍ ଟର୍ମ ଥିବ। କ'ଣଟା ଥିବ? ମଝି ବାଲା ନମ୍ବର ଥିବ, ମିଡ଼ିଲ୍ ଟର୍ମ ଥିବ, ମିଡ଼ିଲ୍ ନମ୍ବର, ବୁଝିପାରିଲ କି ନାହିଁ? ମିଡ଼ିଲ୍ ନମ୍ବର ଥିବ। ମିଡ଼ିଲ୍ ନମ୍ବର ବାହାର କରିବା। ମିଡ଼ିଲ୍ ନମ୍ବର କେମିତି ବାହାର କରା ହୁଏ? ଦୁଇଟାକୁ ପ୍ଲସ୍ କରିକି ବାଇ 2। ଯେମିତିକି ମୁଁ କହିବି କି 4 ଆଉ 5 ମଝିରେ କିଏ ଆସିବ? ସରି, 4 ଆଉ 6 ମଝିରେ କିଏ ଆସିବ? ତୁମେ ଜାଣିଛ 5 ଆସିବ। ବାକି ଏଇଟା କେମିତି ବାହାର କରାହେବ? ଯେତେବେଳେ 4 ଆଉ 6କୁ ମିଶା ହେବ, 6 ଆଉ 4 ମିଶିଗଲା 10, ଆଉ ହରଣ 2 କଲେ ଯାଇକି 5 ଆସିଗଲା, ବୁଝିପାରୁଛ ତ? 4 ଆଉ 6 ମଝିରେ 5 ଆସେ, ତୁମେ ଜାଣିଛ। ବାକି ସେଟା ଆସିବ କେମିତି? ଯେତେବେଳେ 4 ଆଉ 6କୁ ମିଶା ହେଇକି ଅଧା କରାଯିବ, କିମ୍ବା 4ର ଅଧା 6ର ଅଧା କରିକି ମିଶେଇ ଦିଅ। 4 ଅଧା କରିଦେବି ତ ଆସିଗଲା 2, 6ର ଅଧା କରିଦେବି ହେଲେ 3, ଦୁଇଟାକୁ ମିଶେଇଲେ ଦେଖ 5 ଆସିଗଲା, ଆସିଲା କି ନାହିଁ? ତେମିତି ବି କରିପାର। ତ ମୁଁ ଅଧା କରେ, ୟାକୁ ଯଦି ଅଧା କଲି କେତେ ହେବ? 22 ଦୁଗୁଣେ 44 ଆଉ 6 ଦୁଗୁଣେ 12। ୟାକୁ ଯଦି ଅଧା କଲି ତ 26 ଦୁଗୁଣେ 52 ଆଉ 2 ଦୁଗୁଣେ 4, ମିଶେଇ ଦିଅ ତ ତୁମକୁ ହେବ କିଏ ଆସିଲା କେତେ? 488। ତ ଆନ୍ସର୍ କେତେ ଆସିବ? 488। ଆନ୍ସର୍ କେତେ ଆସିଗଲା? 488 ତୁମ ରାଇଟ୍ ଆନ୍ସର୍, ମାନେ ଅପସନ୍ ସି ତୁମ ରାଇଟ୍ ଆନ୍ସର୍, ବୁଝିଲା କି ନାହିଁ? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ କ୍ୱେଶ୍ଚନ୍ କୁହାଲା, the cost price of an article ହେଉଛି 74 7840, What should be the selling price of the article so that there is profit ହେଲା 7%? ଗୋଟେ ଜିନିଷର ବିକ୍ରି ଦାମ କୁହାହେଇଛି, ଲେଖା ହେଇଛି ନା, ସରି, କଷ୍ଟ ପ୍ରାଇସ୍, କିଣା ଦାମ ଲେଖା ହେଇଛି। ଗୋଟେ ସାମଗ୍ରୀର ମୂଲ୍ୟ ହେଲା 7840, ମାନେ କଷ୍ଟ ପ୍ରାଇସ୍ ହେଇଗଲା 7840। ବାକି ମୋତେ ଲେଖା ହେଲା, what should be the selling price of the article so that a profit of 7%? ତୁମକୁ ଏବେ ନା ପ୍ରଫିଟ୍ 7% ଦରକାର, 7% ତୁମକୁ ପ୍ରଫିଟ୍ ଦରକାର। ପ୍ରଫିଟ୍ ମାନେ କ'ଣଟା? ଆଉ ଅଧିକା ଦରକାର। 7% ମୁଇଁ ଆଉ ଅଧିକା ରଖିବି। କାହାଠୁ ଅଧିକା ରଖିବି? ସିପିର। ଯେତିକି ପଇସା ମୁଁ ଇନଭେଷ୍ଟ କରୁଛି, ତାର ଆଉ 7% ମୁଁ ଏକ୍ସଟ୍ରା ରଖିକି ବିକ୍ରି କରିବି। ତ ତୁମକୁ କହିବ କି ୟାର ମୁଁ ଫାଷ୍ଟ ବାହାର କରିକି ଦେଖେ କି 7%ଟା କେତେ ହେବ, 7%ଟା କେତେ ହେବ। ତୁମକୁ କହିବ କି ପରସେଣ୍ଟେଜ୍ ପାଇଁ ଦୁଇଟା ଶୂନ କଟିତା, ବାକି କଟିବା ପାଇଁ ନାହିଁ, ଛାଡ଼ିଦିଅ। ଫାଷ୍ଟ ମଲ୍ଟିପ୍ଲାଏ କର। 7 ଗୁଣନ 7 ଯେ ହେଲା 49। ଏଇ ତାରପରେ କେତେଟା ମାନେ ଡିଜିଟ୍ ମୁଁ ଛାଡ଼ିଛି? ତିନିଟା। ତ ତୁମକୁ କହିବ କି ଏଠି ତିନିଟା ଜିରୋ ଲଗାଅ। ତାପରେ 7 ଅଷ୍ଟା 56, ଆଉ 8 ପରେ ଆଉ ଦୁଇଟା ଡିଜିଟ୍ ରହିଲା, ତ ଦୁଇଟା ଶୂନ ଲଗା। 7 ଚଉ 28, 7 ଚଉ ହେଲା 28, ଆଉ ଗୋଟେ ଶୂନ। ବାସ୍, ଉପର ତଳକୁ ସବୁ ମିଶାଇବା ଷ୍ଟାର୍ଟ କର। ତୁମେ କହିବ କି 80 ଆସିଲା, ଆଉ ଇଏ ଆସିଲା 8, 9 5 ମିଶିକି 14, ଆଉ ଇଏ ଆସିଲା 5, ଦୁଇଟା ଛାଡ଼ିକି ଦଶମିକ ଲାଗିଯିବ। ତ ତୁମେ କହିବ କି ତୁମର କଷ୍ଟ ପ୍ରାଇସ୍ ଥିଲା ଯେଉଁଟା 7840, ଆଉ ତାର ସାଙ୍ଗରେ ମୁଁ ଏକ୍ସଟ୍ରା ଦୁଇଟା ଛାଡ଼ିକି ଦଶମିକ କ'ଣ ପାଇଁ ଲାଗିଲା? କ'ଣ ପାଇଁ କି ପରସେଣ୍ଟେଜ୍ ଥିଲା। ପରସେଣ୍ଟେଜ୍ ଥିଲା ବୋଲି ଲାଷ୍ଟ ଆଡ଼ୁ ଦୁଇଟା ଛାଡ଼ିକି ଦଶମିକ ଲାଗିଗଲା। ତ ମୁଁ ଏଇଟା 7% ତାର ଭ୍ୟାଲୁ ବାହାର କରିପାରିଲି। ବୁଝିପାରିଲ କି ନାହିଁ? ଯିଏ ଜାଣିନାହିଁ ତ ସେଇଟା ଯାଇକି ପରସେଣ୍ଟେଜର ଫାଷ୍ଟରେ କ୍ଲାସ୍ ଦେଖ। 548.8, ଆଉ ଅଧିକା ମୁଁ ପ୍ରଫିଟ୍ ରଖିବି। ଏଇଟା ଥିଲା କଷ୍ଟ ପ୍ରାଇସ୍, ଏଇଟା ଥିଲା ପ୍ରଫିଟ୍, ଦୁଇଟାକୁ ମିଶେଇ କେତେ ହେଲା? 8, 4 4 8, 8 5 ମିଶିକି 13, ଆଉ ଇଏ ଆସିଗଲା 8.8। ତ ତୁମକୁ କହିବ କି ଆନ୍ସର୍ କେତେ ହେବ? 8388.80, 8388.80। ବୁଝିଲା କି ନାହିଁ? ଚલો, ତାପରେ ନେକ୍ସଟ ଦେଖ, ଲେଖା ହେଇଛି, if an article is sold at 200% profit, then the ratio of its cost price to its selling price will be। ଏଠି କୁହାହେଲା, ଯଦି କୌଣସି ଜିନିଷକୁ 20 ପ୍ରତିଶତର ଲାଭରେ ବିକ୍ରି କରାଯାଏ, 200%ର ମାନେ କ'ଣଟା? 200 ପ୍ରତିଶତରେ ଲାଭ କରାଯାଏ। 200% ମାନେ କ'ଣଟା? 200% ମାନେ ହେଲା 2/1। ଏକରେ ଯଦି କିଣା ହେଇଛି, ତ ଦୁଇ ଅଧିକା ଲାଭ ରଖିକି ବିକ୍ରି କରିବି। ତ ମୋତେ ବତାଅ, ଏକର ଯଦି କିଣା ହେଇଛି, ଦୁଇ ଅଧିକା ରଖିକି ଯଦି ବିକ୍ରି କଲି, ଦୁଇ ଅଧିକା ରଖିକି ବିକ୍ରି କଲି, ତ ବିକ୍ରି ଦାମଟା କେତେ ଥିବ କି? 3 ଥିବ। ତ ବାସ୍ ହେଇଗଲା। ଏଇଟା ହେଲା ସିପି, ଇଏ ହେଲା ଏସ୍ପି। ତ ମୋତେ ମାଗିଛି କ'ଣଟା କି ୟାଙ୍କ ତ ରେସିଓ ମାଗିଥିଲା ନା? Then the ratio of its cost price. First ଦେଖ, କାହାର କୁହାହେଇଛି? କଷ୍ଟ ପ୍ରାଇସ୍ର। ତ କଷ୍ଟ ପ୍ରାଇସ୍ କେତେ? 1। ତ 1:3 ତୁମ ରାଇଟ୍ ଆନ୍ସର୍ ହେବ। କେତେ ହେଇଯିବ? 1:3। ଭୁଲେ ବି କେବେ 3:1 ମାରବ ନାହିଁ। ଯଦି ଏଠି ମୋତେ କୁହାହେଇଥା କି selling price to cost price, ତେବେ 3:1 ହେଲା। ତ ଚલો, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କୁହାଯାଇଛି, if an article is sold for ₹14,500 at a loss of 20%, what is the cost price of the article? ଦେଖ, ଏଠି ମୋତେ କୁହାଲା, ଯଦି ଗୋଟିଏ ଜିନିଷକୁ 20% କ୍ଷତିରେ 14,500 ଟଙ୍କାରେ ବିକ୍ରି ହୁଏ, ତ ତୁମକୁ କହିବ କି ମୋରଟି ଏବେ କ୍ଷତି ହେଉଛି। କ୍ଷତି ହେଉଛି ମାନେ ପୁରା କିଣା ଦାମ ଆସୁନି। କିଣା ଦାମ କେତେ ଥାଏ ସବୁବେଳେ? 100%। 20% ଆସିଲାନି, ତ ତୁମକୁ କହିବ କି ତୁମ ପାଖରେ ଆସିଗଲା ଏବେ 80%। 80% ତୁମରଟି ଆସୁଛି। କେତେ ପରସେଣ୍ଟ ଆସୁଛି? 80%। କାହାର? ସିପିର 80% ତୁମରଟି ଆସିଲା। ତୁମକୁ ଏବେ ସିପିର 100% ବାହାର କରିବାର ଅଛି। ଯେତେବେଳେ ଗୋଟେ ହିଁ ଆର୍ଟିକିଲର ଗୋଟେ ହିଁ ପ୍ରାଇସ୍ରେ 80%, ଗୋଟେ ହିଁ ତାର 100%, ତ ୟାକୁ ଆଉ ନେବା ଦରକାର ନାହିଁ, ୟାକୁ ନେବା ଦରକାର ନାହିଁ। ତ 80% ଭ୍ୟାଲୁ ହେଇଗଲା 14,500। ତ ମୋତେ ବାହାର କରିବାର ଅଛି କି 100%ର ଭ୍ୟାଲୁ କେତେ, 100%ର ଭ୍ୟାଲୁ କେତେ। ତ ମୁଁ କହୁଛି କି ଏଠୁ ଗୋଟେ ଶୂନ, ଏଠୁ ଗୋଟେ ଶୂନ କାଟିଗଲା। ଯଦି 8ରେ କାଟିବା ଷ୍ଟାର୍ଟ କରିଦେବି, ତ 8 ଏକେ 8, ଇଏ ଆସିଲା 65, 8 ଅଷ୍ଟା 64, ବଳିଲା 1, 0 ହେଇଗଲା, 10 ହେଇଗଲା। 8 ଏକେ 8 ବଳିଲା, ବଳିଲା 2, ତ ଦଶମିକ ଲାଗଲା। ଏଠି ଆସିଗଲା 64, 1, 0 ହେଲା ଫାଷ୍ଟରେ, 8 ଏକେ 8, 2 ହେଲା, ତାପରେ ସରି, ତାପରେ ଇଏ ଆସିଗଲା କେତେ? 20। ଠିକ୍ କରୁଛନ୍ତି ତ? ରୁହ, ଆଉ ଥରେ କରେ, ଟିକେ କେନ୍ସି ଜାଗାରେ ମିଷ୍ଟେକ୍ ହେଇଗଲା। 8 କାଟିଲେ କେତେ ହେବ? 8 ଏକେ 8, ତାପରେ ଆସିଲା 6, ତାପରେ ଆସିଲା 5, 8 ଅଷ୍ଟା 64, ବଳିଲା 1, 0, 8 ଏକେ 8, ବଳିଲା 2, 0, 8 ଦୁଗୁଣେ 16, ତାପରେ ଦଶମିକ ଏଠି ଆସିଯାଇ 4, ଦଶମିକ ପଡ଼ିଲା ତ 0 ହେଇଗଲା, 8 ପଞ୍ଚା 40। ତ ତୁମକୁ ବାକି ଆନ୍ସର୍ ଆସିଲା କେତେ? 18 ପଏଣ୍ଟ ଆସିଗଲା କେତେ? 18 ପଏଣ୍ଟ। ମାନେ ମୁଁ କହୁଛି କି 8ରେ ଯେତେବେଳେ ମୁଁ ଏଇଠି କରୁଥିଲି 8 ନା, 8 ଏଇ ଆସୁଥିଲା 14,500। 8ରେ କେତେ ଗୁଣନ କଲେ 14,500 ହେଉଥିଲା? 1812.5, ମାନେ 1812.5 ଗୁଣନ କଲେ ଏଇ ସଂଖ୍ୟାଟା ବାହାରୁଥିଲା। ତ ଯଦି ମୋତେ ଏବେ 10ର ଭ୍ୟାଲୁ ବାହାର କରିବାର ଅଛି, ତ ମୁଁ କହିବି କି ଏଇଠି 10ରେ ବି କେତେ ଗୁଣନ ହେଇଯିବ? 18125, ଏଠି ଦଶମିକ ତ ଗୋଟେ ଶୂନ ଅଛି, ତ ଗୋଟେ ଦଶମିକଟା ଆଗକୁ ପଳେଇଲା। ତ ଆନ୍ସର କେତେ ହେଇଯିବ? 18125। ଆନ୍ସର କେତେ ହେଇଯିବ? 18125। ବୁଝିପାରିଲ ନା ନାହିଁ? ବୁଝି ହେଉଛି ତ କ୍ୱେଶ୍ଚିନ୍ସ କେମିତି କରାହେଉଛି? ହେଲା ତ? ତ ଚାଲ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ। ମେନ୍ ଜିନିଷ ହେଲା କି କନସେପ୍ଟ ବୁଝ। କାଲକୁଲେସନ୍ ମାନେ ନାହିଁ କି ମୁଁ ଯେମିତି କରୁଛି ତମେ ବି ସେମିତି କରିବ। ତମେ କିଛି ଅଲଗା ଆପ୍ରୋଚରେ ବି କରିପାର, ହେଲା କି ନାହିଁ? ମେନ୍ ଜିନିଷ ହେଲା କି କନସେପ୍ଟ ବୁଝିବାର ଅଛି। By selling an article at some price, a man gain 10%. ତାପରେ ଲେଖା ହେଇଛି, if the article is sold at twice of the price, the gain percentage will be. କୌଣସି ଜିନିଷକୁ କିଛି ଦାମରେ ବିକ୍ରି କରିବା ଦ୍ୱାରା ଜଣେ ବ୍ୟକ୍ତି 10% ଲାଭ ପାଇଥାଏ। 10% ଲାଭ ପାଇଥାଏ ମାନେ 10ର ଜିନିଷକୁ ଯଦି 10%ର ବିକ୍ରି ହେଲା, ମାନେ ପ୍ରଫିଟ୍ ରଖିକି ବିକ୍ରି କଲ, ତ ତୁମେ କହିବ କି 10 ଭାଗରେ ଗୋଟେ ଭାଗ ରଖିକି ତୁମକୁ 11 ଭାଗ ମିଳିଯିବ। ବୁଝିପାରିଲ କି ନାହିଁ? କ'ଣ ପାଇଁ କି 10% ମାନେ କେତେ? 10%ର ମାନେ ହେଲା 10ଟା ସମାନ ଭାଗରୁ ଗୋଟେ ଭାଗ। ତ ମୁଁ ଯଦି 10ଟା ସମାନ ଭାଗକୁ ସିପି ମାନିକି ଚାଲିବି, ତେବେ 10ଟା ସମାନ ଭାଗର ଯଦି 10% କରିବି, ତ ଗୋଟେ ଭାଗ ପ୍ରଫିଟ୍ ଆସିଲା। ତ ଗୋଟେ ଭାଗ ପ୍ରଫିଟ୍ ଆସିଗଲା। ବିକ୍ରି ହେଲା କେତେ ଦାମରେ? ବିକ୍ରି ହେଲା 11ରେ। ବୁଝିପାରିଲ ତ? ଇଏ ହେଲା ସିପି। ତାପରେ ମୋତେ କୋଶ୍ଚିନ୍ରେ କୁହାଗଲା, ଯଦି ଦୁଇ ଗୁଣା ଦାମରେ ଜିନିଷକୁ ବିକ୍ରି କରାଯାଏ, ଦୁଇ ଗୁଣା ଦାମରେ ବିକ୍ରି କରାଗଲେ ମାନେ ଯେଉଁଟା ଆଗରୁ 11ରେ ବିକ୍ରି କରାହେଉଥିଲା, ସେ ଏବେ 22ରେ ବିକ୍ରି କରାଯିବ। ଦୁଇ ଗୁଣା ଦାମରେ ବିକ୍ରି କରାଗଲା, ତେବେ ଲାଭ ପ୍ରତିଶତ କେତେ ହେବ? ତ ତୁମେ ବତାଅ, 10ର ଜିନିଷଟାକୁ ଯଦି 22ରେ ବିକିଲି, ତ ତୁମେ କହିବ କି କେତେର ଫାଇଦା ହେଲା? 10ର ଜିନିଷକୁ ଯଦି ମୁଁ 22ରେ ବିକିଲି, ତ କେତେର ଫାଇଦା ହେଲା ବତାଅ। 10ରେ କେତେ ମିଶିଲେ 22 ହେବ? 12 ମିଶିଲେ। 10ରେ କେତେ ମିଶିଲେ 22 ହେବ? 12 ମିଶିଲେ। ତ ବତାଅ, ଯଦି 10 ଉପରେ ହେଲା 22, ଯଦି ଇଏ 100 ଥିତା, ତ ଇଏ କେତେ ଥିତା? 120। ତ ତୁମକୁ କହିବ କି ଆନ୍ସର୍ ହେଇଯିବ 120। ଆନ୍ସର୍ କେତେ ହେଇଯିବ? 120। ବୁଝିଲା କି ନାହିଁ? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ କ୍ୱେଶ୍ଚନ୍ କୁହାଗଲା, loss is 1/3 of SP, the loss percentage। ଏଠି କୁହାଗଲା କି loss is 1/3 of SP। ତ ମୁଇଁ SP ଏଠି ଗୁଣନ ହେଇଛି, ଇଆଡ଼େ ଆସିଲେ ହରଣ ହେଇଯିବ। ତ ତୁମକୁ କହିବ କି ଯଦି ମୋର ଏଠି ମୁଁ ଜାଣିପାରିଲି ଲସ୍, ଏଠି SP ହେଲା 3, ସେଲିଂ ପ୍ରାଇସ୍ ହେଲା 3, ବାକି ଲସ୍ ହେଲା 1। ତୁମକୁ କହୁଛି କି 3ର ବିକ୍ରି କରିକି ବି ଟଙ୍କାଟେ ତୁମର କ୍ଷତି ହେଇଗଲା। 3ରେ ବିକ୍ରି କଲା ପରେ ମଧ୍ୟ ତୁମର କ୍ଷତି ହେଲା କେତେର? 1ର। ତ ମୋତେ ବତାଅ, ତୁମର କଷ୍ଟ ପ୍ରାଇସ୍ଟା 4 ଥିବ କି? ଟଙ୍କାଟେ କମି ଯାଉଥିଲା, ତେବେ ନା କ୍ଷତି ହେଲା। ବୁଝିଲା କି ନାହିଁ? 3ରେ ବିକ୍ରି କଲି, 1 ଟଙ୍କାର କ୍ଷତି ହେଲା। ତ କଷ୍ଟ ପ୍ରାଇସ୍ କେତେ ଥିଲା? 4 ଥିଲା। ତ ଏବେ ମୋତେ ପଚାରିଛି କି ଲସ୍ ବତାଅ, ଲସ୍ ବତାଅ। ଲସ୍ ଆକ୍ଚୁଆଲ କାଉଣ୍ଟ ହୁଏ କାହାର ଉପରେ? ସିପି ଉପରେ, କଷ୍ଟ ପ୍ରାଇସ୍ ଉପରେ ହିଁ କାଉଣ୍ଟ ହୁଏ। ତ ତୁମକୁ କହିବ କି 1ର ଲସ୍ ହେଇଛି କାହାର ଉପରେ? 4 ଉପରେ। 4 ଉପରେ ଯଦି 1ର ଲସ୍, 100ରେ କେତେ ହେଇତା? ଗୁଣନ 25 କଲେ 100, ଉପରେ ବି ଗୁଣନ 25 କଲେ 25%। ତ ଆନ୍ସର୍ କେତେ ହେଇଗଲା? 25%। କିମ୍ବା 1/4 ମାନେ ବି 25%। ଯଦି ଜାଣିଛ, ଖୁସି ଖୁସି ମାରିକି ଆସିବ, କିଛି ଅସୁବିଧା ନାହିଁ। ଦେଖ, ତାପରେ କ'ଣ କୁହାଯାଇଛି? 10% loss on selling price is what percent loss on the cost price? 10% ଲେଖା ହେଇଛି, ବିକ୍ରୟ ମୂଲ୍ୟ ଉପରେ ଯଦି 10% କ୍ଷତି ହେଉଛି, ବିକ୍ରୟ ମୂଲ୍ୟ ଉପରେ ଯଦି 10% କ୍ଷତି ହେଉଛି, ତ ଲାଭ କ୍ରୟ ମୂଲ୍ୟ ଉପରେ କେତେର କ୍ଷତି ହେଉଥିବ? ହେଲା ତ? ବିକ୍ରୟ ମୂଲ୍ୟ ଉପରେ 10%ର କ୍ଷତି, 10% ମାନେ କେତେ? 1/10। ତ 10ଟା ଯଦି ସେଲିଂ ପ୍ରାଇସ୍ ନେବି, 10%ର କ୍ଷତି ମାନେ 1ର କ୍ଷତି ହେବ। ମାନେ ମୁଁ କହୁଛି କି 10 ଯଦି ସେଲିଂ ପ୍ରାଇସ୍ ଥିବ, ଲସ୍ ହେବ 1, ତ କଷ୍ଟ ପ୍ରାଇସ୍ ହେଇଯିବ କେତେ? ସିପି ହେଇଯିବ କେତେ? 11 ହେଇଯିବ ସିପି। ହେଲା ତ? ଏବେ ମୋତେ ପଚାରିଛି କି କଷ୍ଟ ପ୍ରାଇସ୍ ଉପରେ କ୍ଷତି ବତାଅ। ଆରେ କ୍ଷତି ତୁମେ ନିଜେ ଭାବ ନା, ତିନିଟା ଜିନିଷ ପାଇଲି। ମୁଁ ଜାଣିଛି କି କଷ୍ଟ ପ୍ରାଇସ୍ ହେଇଗଲା 11, ସେଲିଂ ପ୍ରାଇସ୍ ହେଇଗଲା 10। ତ ଯଦି ଦେଖିବି ଇଆଡ଼ୁ ତ 1 କମିଗଲା, ଏପଟୁ ଦେଖିଲେ 1 ବଢ଼ିଗଲା। ତ ଏଇ ବଢ଼ା କମା ତ 1ର ଥିବ ନା। ଲାଭ ବି ଯଦି ଦେଖିବି, ଯଦି ମନେକର 1, ଏଇଠୁ ମୁଁ କହୁଛି କ୍ଷତି 1ର, ବାକି ଇଆଡ଼ୁ ଦେଖିବି ହେଲେ 1 ଅଧିକା। ବୁଝିପାରୁଛ ମୁଁ କ'ଣଟା କହୁଛି? ହେଲା ତ? ମୋତେ ପଚାରିଛି କେତେର କ୍ଷତି ହେଉଛି, ତ ତୁମେ କହିବ କି 11ରୁ କ୍ଷତି ହେଲା, ତେବେ ନା କମିଗଲା। 11ରୁ କ୍ଷତି ହେଲା ବୋଲି କିଏ କମିଲା ନା ନାହିଁ? ହେଲା ତ? ତ ତୁମେ କହିବ କି 1 କମିଲା କାହା ପଟୁ? 11 ଆଡ଼ୁ। ତ 1ର ମାଇନସ୍ ହେଲା କାହାର ଉପରେ? 11 ଉପରେ। ତ 1/11 ମାନେ କେତେ? 9 whole 1/11%। 1/11 ମାନେ ହେଲା 9 whole 1/11%। Option A ତୁମ ରାଇଟ୍ ଆନ୍ସର୍ ହେଇଯିବ। ଯଦି ହେବାର ନାହିଁ, ତ ତୁମକୁ କହିବ କି 1/11, 1/11 into 100, into 100। ତ ତୁମକୁ କହିବ କି ଏଠି ଆସିଯିବ 100 ଡିଭାଇଡେଡ଼ ବାଇ 11। 11 ନୂଆ 99, ବଳିଲା 1 ବାଇ 11। ତ ତୁମକୁ କହିବ କି 9 whole 1/11%ର କ'ଣଟା ହେଇତା? କ୍ଷତି ହେଇତା କଷ୍ଟ ପ୍ରାଇସ୍ ଉପରେ। ହେଲା? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ କ୍ୱେଶ୍ଚନ୍ କୁହାଗଲା, the CP of an article is 40% of the SP, the percentage that the SP is of CP is. କାଁ ଲେଖା ହେଇଛି ଏଇଟା? SP is of CP is. ହଁ, ଦେଖ, ମୋତେ କୁହାଯାଇଛି କି SP of an article, sorry, CP of an article Is 40%, 40% ମାନେ 40 by 100 of ମାନେ ମଲ୍ଟିପ୍ଲିକେସନ୍ SP। ତ ତୁମକୁ କହିବ କି CP by SP equal to ହେବ, ଯଦି 20ରେ କାଟିଲି, 20 ଦୁଗୁଣେ 40 ଆଉ 20 ପଞ୍ଚା 100। ବୁଝିହେଲା ତ? 20 ଦୁଗୁଣେ 40, 20 ପଞ୍ଚା 100। ସିଏ ମୋତେ ପଚାରିଛି CP ଆଡ଼ୁ ଯଦି ମୁଁ ଦେଖିବି SPଟାକୁ, ସିଏ ତାର କେତେ ପରସେଣ୍ଟ ହେବ? ତ 2 ହେଲା ବୋଲି ମୁଁ ପରସେଣ୍ଟେଜ୍ କହିପାରିଲି ନାହିଁ। ଯଦି ଏଇଟା 100 ଥିଲା ତ ପରସେଣ୍ଟେଜ୍ ଆରାମସେ କହିଦେଇଥିଲି। ତ ଇଣ୍ଟୁ 50 ଇଣ୍ଟୁ 50। ତ ଉପରଟା ଯେତେବେଳେ 100 ହେଉଛି, ଯେତେବେଳେ କଷ୍ଟ ପ୍ରାଇସ୍ 100 ହେଉଛି, ଇଏ ହେଇଗଲା 250। ତ ବତାଅ ୟାର କେତେ ପରସେଣ୍ଟ ହେଲା? ଇଏ 100 ଉପରେ ଯଦି 250, ତ ତୁମକୁ କହିବ କି 250%। ଅପସନ୍ ଏ ତୁମ ରାଇଟ୍ ଆନ୍ସର୍ ହେଇଗଲା। ହେଲା, ଚલો ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ କ୍ୱେଶ୍ଚନ୍ କୁହାହେଲା, the CP of 10 article is equal to selling price of 7 article, then the gain or loss percentage is। ଏଠି ମୋତେ କୁହାଗଲା କି କଷ୍ଟ ପ୍ରାଇସ୍ ଅଫ୍ ମାନେ ହେଲା ଗୁଣନ 7ଟା article equal to selling price, sorry, ଏଠି 10ଟା ଆର୍ଟିକିଲ୍, ଏଠି ହେଲା 10ଟା article equal to selling price of 7 article। ତ ତୁମକୁ କହିବ କି CP by SP equal to ହେବ 7 by 10, ମାନେ 7ର ଜିନିଷ କିଣା ହେଉଛି, ବାକି ବିକ୍ରି ହେଉଛି 10ରେ, 3ର ଫାଇଦା ହେଲା କାହାର ଉପରେ? 7 ଉପରେ। ମୋତେ ଜଣାଅଛି 1 by 7 ମାନେ କେତେ ହେବ? 1 by 7 ମାନେ 14 2 by 7%। 3 by 7 ମାନେ ଏଠି ଗୁଣନ 3 କର, ତ ଏଠି ବି ଗୁଣନ 3 କର। 14 ତିରି ହେଲା 42, 3 ଦୁଗୁଣ ହେଲା 6 ବାଇ 7%। ତ ତୁମକୁ କହିବ କି 42 whole 6 by 7%ର ଗେନ୍। ଯଦି ହେଲାନି ତ ତୁମେ କହିବ କି 3 ବାଇ 7, ତ ସେଇ ହିସାବରେ 100ରେ କେତେ ଗୁଣନ 100, ତ ତୁମକୁ କହିବ କି 300 ବାଇ 7। କାଟାକାଟି ଷ୍ଟାର୍ଟ କର, ଦେଖିବ ସେଇ ବାହାରିବ 42 whole 6 by 7% ହିଁ ତୁମର ଆନ୍ସର୍ ଆସିବ। ବୁଝିପାରିଲ କି ନାହିଁ? ବାକି ଯଦି ଫ୍ରାକ୍ସନ୍ସ ଭ୍ୟାଲୁ ଜାଣିଛ ତ ବହୁତ ସହଜ ହେଇଯାଏ ତାପରେ। ହେଲା, ତାପରେ ଦେଖ କ୍ୱେଶ୍ଚିନ୍ କୁହାଗଲା, if I would have purchased 11 orange for 10 and sold all the article, oh sorry, all the article ନାହିଁ, all the orange। ଯଦି all the orange କିଣିଛୁ ତ article ସରିବ, orange at the rate of 10 for 11, ହେଲା ତ, the profit percentage would have been। ଏଠି ମୋତେ କୁହାଗଲା ଯଦି ମୁଁ ପରଚେଜ୍ କରୁଛି 11ଟା ଅରେଞ୍ଜ, ପରଚେଜ୍ ମାନେ କ'ଣଟା? କିଣା ଦାମ। 11ଟା ଅରେଞ୍ଜ କେତେ ଟଙ୍କାରେ? 10 ଟଙ୍କାରେ, ହେଲା ତ? ଆଉ ବିକ୍ରି କରୁଛି କେତେଟା ଅରେଞ୍ଜ? 10ଟା ଅରେଞ୍ଜ କେତେ ଟଙ୍କାରେ? 11 ଟଙ୍କାରେ। ମୁଁ ଜଷ୍ଟ ଗୋଟେ ଏକ୍ଜାମ୍ପଲ୍ ବତାଉଛି, ହେଲା ତ? ଏ କ୍ୱେଶ୍ଚିନ୍ଟାକୁ ଆମେ କେମିତି ହ୍ୟାଣ୍ଡେଲ୍ କରିବା, ତୁମେ ଗୋଟେ ଗୋଟେ ବାହାର କରିପାର, ବାକି ମୁଁ ତୁମକୁ ଏକ୍ଜାମ୍ପଲ୍ ବତାଉଛି। ଦେଖ, ଗୋଟେ ମନେକର ଚକୋଲେଟ୍ ଡବା ଅଛି, ଏଇଟା ଗୋଟେ ଚକୋଲେଟ୍ର ଜାର୍ ଅଛି, ହେଲା ତ? ଆଉ ଏଇଠି ନା 25 ପଇସା ବାଲା ଚକୋଲେଟ୍ ଅଛି, 25 ପଇସା ବାଲା ଚକୋଲେଟ୍ ଅଛି, ବୁଝିପାରିଲ କି? ମାନେ ଟଙ୍କାଟେ ଦେବ ତ 4ଟା ଚକୋଲେଟ୍ ତୁମକୁ ଦିଆହେବ। ଏଇଠି ନା ତୁମେ ଏଇ ଜାର୍ଟାକୁ ଆଣିଛ, ଏଇ ଜାର୍ରେ ଟୋଟାଲ୍ ନା 180 ପିସ୍ ଚକୋଲେଟ୍ ଅଛି, ମାନି ଚାଲ 180 ପିସ୍ ଚକୋଲେଟ୍ ଅଛି, ହେଲା କି ନାହିଁ? ଆଉ ୟାକୁ ତୁମକୁ ପଡ଼ିଯାଇଛି ମନେକର 70 ଟଙ୍କା, ଏଇ ଜାର୍ଟାକୁ ପଡ଼ିଥିଲା 70 ଟଙ୍କା, ହେଲା କି ନାହିଁ? ଏବେ ତୁମେ ସେ ଜାର୍ଟାକୁ ବିକ୍ରିକି ଦେଖିବାର ଅଛି କି ତୁମକୁ କେତେ ପ୍ରଫିଟ୍ ମିଳିଲା କି ଲସ୍ ମିଳିଲା। ତ ତୁମେ ଏମିତି ଭାବ କି ମୁଁ ପର୍ ଚକୋଲେଟ୍କୁ ମୁଁ ଦେଖିବି କେତେ ଟଙ୍କା ହେଉଛି, ଆଉ 180 ଡିଭାଇଡ଼େଡ଼ ବାଇ 70 କରିକି ଭାବିବି କି ଗୋଟେ ଚକୋଲେଟ୍ର ଦାମ କେତେ ହେଲା, ଆଉ ଗୋଟେ ବିକିଲେ ମୁଁ ଭାବିବି କି ଏତିକି ଟଙ୍କା ମୋ ଫାଇଦା ହେଲା, ପୁଣି ଆଉ ଗୋଟେ ବିକିଲେ ଏତିକି ଟଙ୍କା ଫାଇଦା ହେଲା, ଏମିତି ଭାବ କି ଆଉ ଗୋଟେ କେସ୍ ହେବ କି ଯେଉଁଟା ଯେତିକି ବି ଚକୋଲେଟ୍ ଅଛି, ହେଲା ତ, ମୁଁ ଟ୍ରାଏ କରିବି କି ସବୁ ଚକୋଲେଟ୍ ବିକ୍ରି ହେଇଯାଉ। ଯେମିତିକି 180 ପିସ୍ ଚକୋଲେଟ୍ ଥିଲା, ତ ମୁଁ ଭାବିକି 180 ପିସ୍ ଚକୋଲେଟ୍ ପୁରା ବିକ୍ରି ହେଇଯାଉ, ବୁଝିପାରିଲ କି ନାହିଁ? 70 ହେଲେ 7 ଚଉ, ଏଠି 180 ପିସ୍ ହେଲା ମାନେ ବାଇ 4 ତ ହେବ କେତେ କି, ମାନି ଚାଲ 25 ପଇସା ଥିଲା, ତୁମକୁ ବେଶୀ ପଇସା ପଡ଼ିଯାଉଛି, ମନେକର ଟଙ୍କାଟେ ଥିଲା, ଏକ ଏକ ଟଙ୍କା ମନେକର ଥିଲା, ହେଲା କି ନାହିଁ? କାହିଁକି 180 ପିସ୍ରେ ଯଦି 4 କରିଦେବି ହେଲେ 45 ହେଇଯାଉଛି, ଯେଉଁକି ଜିନିଷ 45ର, ବାକି ତୁମେ ଦେଇକି ଯଦି 70 କିଣିବ ଲସ୍ରେ ଚାଲିବ। ତ ଏନ୍ତା ନାଇଁ ଭାବ, ଟଙ୍କାଟେ ଟଙ୍କାଟେ ଥିଲା, ହେଲା ତ? ତ ଏଇଠି ଯଦି ମନେକର ଏକ ଏକ ଟଙ୍କା ଥାନ୍ତା, ହେଲା ତ, ତ ବିକିବ ଯେତିକି ବି ଟଙ୍କାଟା ଥାଉ, ହେଲା ତ, ଲେଖା ହେଇତା ପ୍ରିଣ୍ଟ ରେଟ୍ 1 ଟଙ୍କା, ବାକି ତାକୁ ଏକ ଏକ ଟଙ୍କା ଯଦି 180 ତ 180 ଦେବାକୁ ପଡ଼ିତା ନା, ବାକି ସେ 70 ଟଙ୍କା ଦେଇକି କିଣିକି ଆଣି ପକେଇଥିଲା, ହେଲା ତ? ଏବେ ସେଇଟାକୁ ତୁମେ କେତେରେ ବିକୁଛ? ତୁମେ ଦେଖିଲ କି ମୁଁ ପୁରା ବିକି ବାକିକି ଡବା ଫବା ବିକିକି ଲାଷ୍ଟରେ ମୋଟି 200 ଟଙ୍କା ଆସିଗଲା, ଲାଷ୍ଟରେ ମୋଟି 200 ଟଙ୍କା ଆସିଗଲା, କି ମନେକର 100 ଟଙ୍କା ଆସିଗଲା, ହେଲା ତ? ମାନିକି ଚାଲ କି ଟଙ୍କାଟେ ଟଙ୍କାଟେ ବିକିବି ତ 180 ତ ଆସିବ ନା, 200 ଟଙ୍କା ଆସିଗଲା ମନେକର, ଠିକ୍ ଅଛି ତ? 200 ଟଙ୍କା ଆସିଲା ହେଲେ ତୁମେ ଏବେ ଫାଇଦା ଜାଣିପାରିଲ କି ନାହିଁ? ଯେଉଁଟା ଆଗରୁ ତୁମକୁ 70 ଟଙ୍କା ପଡ଼ୁଥିଲା, ଏବେ ସେଟା ପଡ଼ିଲା 200 ଟଙ୍କା। କେତେବେଳେ ଏଇସବୁ ହେଲା? ଯେତେବେଳେ ତୁମେ ୱେଟ୍ କଲ କି ପୁରା 180 ପିସ୍ ବିକ୍ରି ହେଇଯାଉ। କେତେବେଳେ ଯାଏଁ ୱେଟ୍ କଲ? ଯେତେବେଳେ 180 ପିସ୍ ବିକ୍ରି ହେଇଯାଉ। 180 ପିସ୍ ମାନେ କ'ଣଟା କି ଆର୍ଟିକିଲଟା ସମାନ ହେଲା, ଯେଉଁ ଜିନିଷ ଥିଲା ନା ଏଠି, ଯେମିତିକି 11ଟା ଅରେଞ୍ଜ ଆଉ ଏଠି 10ଟା ଅରେଞ୍ଜ, ତାକୁ ମୁଁ ସମାନ କରାଉଛି। ତ ଏଇଠି ମୁଁ 10 ଗୁଣନ କରିଦେବି, ଇଏ ହେଇଗଲା 110ଟା ଅରେଞ୍ଜ, ଏଠି 11 ଗୁଣନ କଲେ ଇଏ ବି 110 ଅରେଞ୍ଜ। ଏଠି 10 ତ ଏଠି ବି 10, ଆଉ ଏଠି 11 ତ ଏଠି ବି 11। ତାମାନେ କିଣା ହେଇଛି ଜିନିଷ ଗୁଡ଼ାକୁ 100 ଟଙ୍କାରେ, ବାକି ବିକ୍ରି କରାଗଲା 121ରେ। ଫାଇଦା କେତେ ହେଉଛି? 21ର ଫାଇଦା ହେଲା କାହାର ଉପରେ? 100 ଉପରେ। 100 ଉପରେ 21ର ଫାଇଦା ମାନେ 21% ପ୍ରଫିଟ୍। ବୁଝିଲା କି ନାହିଁ? ତ ଏମିତି ଯେବେ ବି କୋଶ୍ଚିନ୍ ଆସେ, ତ ଏକ ତ ଥାଏ ଆର୍ଟିକିଲକୁ ସମାନ କର, ହେଲା ତ? ଆଉ ଗୋଟେ ଦେଖ, ସର୍ଟ ଟ୍ରିକ୍ ମୁଁ ବତାଉଛି, ଯେଉଁଟାକି ଆମେ ଆନ୍ସର୍ ପୁରା ଧଡ଼ାଧଡ଼ କରିପାରବା। ଏତେ କିଛି ଆର୍ଟିକିଲ ଫାର୍ଟିକିଲ ସମାନ କରା ନାହିଁ, ହେଲା ତ? ସାଙ୍ଗେ ସାଙ୍ଗେ ଆମେ କରିପାରବା। ଦେଖ, ସେଟା ବି ମୁଁ ବତାଉଛି। ଯେ ବି ଏମିତି ଟାଇପ୍ର କୋଶ୍ଚିନ୍ ଆସେ, ଏଇ ଟାଇପ୍ର କୋଶ୍ଚିନ୍ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ରେ ଭରି ଭରିକି ପଚରା ହୁଏ। ଆମେ ଜାଣିପାରିଲା ନା 21% ପ୍ରଫିଟ୍ ହେଲା, କେମିତି କରିବା? ଦେଖ, ତୁମେ କହିବ କି 11ଟା ଅରେଞ୍ଜ ଥିଲା, ତାକୁ କିଣା ହେଇଥିଲା 10 ଟଙ୍କାରେ, ବାକି ଏବେ 10ଟା ଅରେଞ୍ଜକୁ ବିକ୍ରି କରାହବ 11 ଟଙ୍କାରେ। ଏଇ ଦୁଇଟାକୁ ମଲ୍ଟିପ୍ଲାଏ କର, 11 ଗୁଣନ 11 ଯେ 121, ମାଇନସ୍ 10 ଗୁଣନ 10 ଯେ 100। ଆଉ ତୁମେ ସବୁବେଳେ ଜାଣିଥାଅ, ଏଇ ସାଇଡ଼୍ରେ ଯେଉଁଟା ଲେଖା ହେଇଥାଏ ନା, ଇଏ ହିଁ କଷ୍ଟ ପ୍ରାଇସ୍କୁ ଡିନୋଟ୍ କରିଥାଏ। ତ ତୁମେ କହିବ କି ବାଇ 100। ତ ଆନ୍ସର୍ ଆସିଗଲା 21/100। ତ ଆନ୍ସର୍ ହେଇଗଲା ଡାଇରେକ୍ଟ 21%। ବୁଝିପାରିଲ କି ନାହିଁ? ଇଏ ହେଲା ସର୍ଟ ମେଥଡ଼, ବୁଝିପାରିଲ ତ? ବାକି ତାର ଆଗରୁ ପୁରା ବେସିକ୍ ତୁମକୁ ଜାଣିବା କଥା। ତାପରେ ଦେଖ, ଲାଷ୍ଟ କ୍ୱେଶ୍ଚିନ୍ ଆଜିର ଆମର ଦେଖବା। A person sell a table at a profit of 10%. If he had bought the table at 5% less cost and sold for 80 more, he would have gained 20%. The cost price of the table is. ଏଠି କୁହାଗଲା ଗୋଟେ ପର୍ସନ୍ ଅଛି ଯିଏକି ଟେବୁଲ୍ କିଣୁଛି 10%, ସରି, ବିକ୍ରି କଲା 10% ଫାଇଦାରେ। ମାନି ଚାଲ ତୁମେ ଏବେ 100ରେ କିଣିଥିଲ, ଯଦି ବିକ୍ରି କରୁଛ ଟେବୁଲ୍ ତ କିଣା ତ ହେଇଥିବ ନା ଯାହାହେଲେ ବି। ତ ମାନି ଚାଲ ଇଏ ହେଲା କଷ୍ଟ ପ୍ରାଇସ୍। କଷ୍ଟ ପ୍ରାଇସ୍ ହେଲା 100ର, ତୁମେ 10% ଫାଇଦା ରଖିକି ବିକୁଛ। 10% ଫାଇଦା ମାନେ ଏକ୍ସଟ୍ରା 10 ରଖିକି ବିକିଲ, ତ 110ରେ ବିକ୍ରି କରିଛ। ଏବେ ସେଲିଂ ପ୍ରାଇସ୍ ହେଲା 110। ଏବେ କୁହାଗଲା if he had bought the table 5% less cost। ଏବେ ତୁମେ ଯଦି 5% କମ୍ରେ କିଣିଥିତ, 5% କମ୍ରେ କିଣିତ ମାନେ 5 ଟଙ୍କା କମ୍ରେ କିଣିଥିତ, ତ କିଣିଥିତ କେତେ? 95ରେ। ଇଏ ହେଲା CP2। ହେଲା କ'ଣଟା? CP2। ଯଦି ଏମିତି ହେଇଥାନ୍ତା, ଏଇଟା ହେଉଛି ଇଫ୍ କରିକି କେସ୍ ଗୋଟେ କ୍ରିଏଟ୍ କରାହେଉଛି, କୋଶ୍ଚିନ୍ ବନା ହେଉଛି। ତାପରେ ଲେଖା ହେଲା ସୋଲ୍ଡ ଫର୍ 80 ମୋର୍। ଏବେ ଏଇଟାରେ ନା ଯେଉଁ ଏଇଠି ଯେଉଁ SP ଆସିବ, ସିଏ ଏଇଠି ଦେଖାଗଲା କି 80 ଟଙ୍କା ଅଧିକା ଅଛି। ଏଇଟା କେଉଁଟାରେ ହେଲା? ଟଙ୍କାରେ ଦିଆଗଲା। ଏଇଟା କେଉଁଟାରେ ଦିଆଗଲା? ଟଙ୍କାରେ। 80 ଟଙ୍କା ଅଧିକା, 80 ଟଙ୍କା ଅଧିକା, ଏତିକି କହିଲା। He would have gain 20%। ଏବେ ତୁମେ 20%ର ଏଇଠୁ ଫାଇଦା ରଖିଥିବ। 20% ମାନେ 19 ଟଙ୍କାର ଫାଇଦା ରଖିବ। 10% ମାନେ ହେଲା 9.5, 9.5 ଦୁଇଟା। ତ ଦେଖ, ମୁଁ କହୁଛି କି 95ର ଯଦି ମୋତେ 10% ଦରକାର, 10% ହେବ କେତେ? 9 ଟଙ୍କା 50 ପଇସା। ଆଉ ଯଦି 10% ହେଲା ତେବେ ହିଁ 20% ହେବ। ତ ଇଏ ଗଲା 9 ଟଙ୍କା 50 ପଇସା। ତ ଦୁଇଟାକୁ ମିଶେଇକି କେତେ ହେଲା? 9 9 18, 19 ଟଙ୍କା। ତ ତୁମକୁ କହିବ କି ମୋତେ ଏଇଠି 19 ଟଙ୍କାର ଫାଇଦା ଆସିବାର ଥିଲା। 19 ଟଙ୍କାର ଫାଇଦା, ଯଦି 20 ଟଙ୍କାର ଫାଇଦା ଆସିତା କେତେ ହେଇତା? ଯଦି 20 ଟଙ୍କାର ଫାଇଦା ଆସିତା କେତେ ହେଇତା? ତୁମେ ନିଜେ ଭାବ। ଯଦି ଆରେ 19 ମିଶେଇକି ଦେଖ ନା, 9 1 10 1 11, 114। କେତେ ହେଇଗଲା? 114। ଯଦି ମୁଇଁ ଏତାର ସାଙ୍ଗେ 19 ମିଶେଇବି 114 ହେବ ନା? ବୁଝିପାରିଲ କି ନାଇଁ ପାରିଲ? ହେଲା ତ? ତ ବତାଅ ତୁମେ ଏଇଠି ଫାଇଦା ହେଉଛି କି ନାହିଁ, ଅଧିକା ହେଉଛି କି ନାହିଁ? ଦେଖ, ଆଗର SP, ଏଇଟା ହେଲା SP2। First SP ଆଉ ସେକେଣ୍ଡ ଏସ୍ପିରେ ଦେଖ, 80 ଟଙ୍କାର ସିଏ କହିଲା କି ଅଧିକା ହେଉଛି। ବାକି ଆମର ଏଠି କେତେ ଭାଗର ଅଧିକା ହେଲା? 4 ୟୁନିଟ୍ର ଅଧିକା ହେଲା। କେତେ ୟୁନିଟ୍ର ଅଧିକା ହେଲା? 4 ଭାଗର ଅଧିକା ହେଲା। 4 ଭାଗକୁ ଯଦି 80, ତ ଗୋଟେ ଭାଗକୁ କେତେ? କେତେରେ 4 ଗୁଣନ କଲେ 80? 20ରେ। ତାମାନେ ଗୋଟେ ଭାଗକୁ 20 ଟଙ୍କା କରିକି ଥିବ। ଆମେ ଯେଉଁ ଏଇଟା 100, 150, 100, 110, 95, 114 ଏମିତି ଲେଲା ହେଲା, ତ ସବୁଠି ଜାଣ କି 20 20 ମଲ୍ଟିପ୍ଲାଏ ଥିବ, ତେବେ ହିଁ ୟାଙ୍କ ଭିତରେ ଗେପ୍ ଆସିବ କେତେର? 80ର। ତ କଷ୍ଟ ପ୍ରାଇସ୍ କେତେ ହେବ? ଏଇଠି ବି 20 ଗୁଣନ କରିଦେବି, ତ ଆନ୍ସର୍ ହେଇଯିବ କେତେ? 2000। ଆନ୍ସର୍ କେତେ ହେଇଯିବ? 2000। ଅପସନ୍ ସି ତୁମ ରାଇଟ୍ ଆନ୍ସର୍ ହେଇଯିବ। ବୁଝିଲା କି ନାହିଁ? ଆଜିର କ୍ଲାସେସ୍ ଏତିକି ହିଁ ଥିଲା। ମୋତେ ଆଶା ଅଛି କି ସମସ୍ତଙ୍କୁ ଭଲସେ ବୁଝି ଯାଇଥିବ। କ'ଣ ପାଇଁ କି ଯେତିକି ମୋ ଦ୍ୱାରା ସମ୍ଭବ ମୁଁ ସବୁ ଆପ୍ରୋଚରେ ବୁଝିବା ପାଇଁ ଚେଷ୍ଟା କରୁଛି କି କ'ଣ ପାଇଁ କି ଆମର ମୋଟୋ ଥିବ କି ଯିଏ ବି ପିଲା ଫାଷ୍ଟ ଲର୍ଣ୍ଣର ଅଛ, ମାନେ ଫାଷ୍ଟ ଟାଇମ୍ ଦେଖୁଛି, ତାକୁ ବି ପୁରା ବୁଝା ହେବା କଥା। ବୁଝିପାରିଲ କି ନା? ଆଉ କୋଶ୍ଚିନ୍ ସବୁ ଏଇ ଲେଭେଲର ଥାଏ। ବେକାରିଆ କୋଶ୍ଚିନ୍ସ କରିକି କିଛି ଟାଇମ୍ ୱେଷ୍ଟ କରନି। ବୁଝିଲା କି ନାହିଁ? କୋଶ୍ଚିନ୍ ସବୁ ଏମିତି ହିଁ ଲେଭେଲର ଆସିବ, ଦେଖିବ ଯାହା ଆମେ ପଢ଼େଇଲା। ହେଲା ତ? ଚલો, ନେକ୍ସଟ ଭିଡ଼ିଓରେ ଭେଟ ହେବା। ଭିଡ଼ିଓକୁ ଯଦି ପେସେନ୍ସଫୁଲି ଦେଖିଥିବା ପାଇଁ ବହୁତ ସାରା thanks. ବୁଝିଲା ତ? ଫ୍ରେଣ୍ଡ ସର୍କଲରେ ବହୁତ ସାରା ମାନେ ସେୟାର କର। ବୁଝିଗଲା ତ? ତୁମର ପ୍ରତ୍ୟେକ ଦିନ 6:30ରେ, ସନ୍ଧ୍ୟା 6:30ରେ ଏଇ କ୍ଲାସେସ୍ ତୁମକୁ ଅପଲୋଡ଼ କରାଯିବ। ପ୍ରତ୍ୟେକ ଦିନ ତୁମେ ଦେଖ। ବୁଝିପାରିଲ କି? ମିସ୍ କର ନାହିଁ। ହେଲା, ନେକ୍ସଟ ଭିଡ଼ିଓରେ ଭେଟ ହେବା। ଜୟ ହିନ୍ଦ।